ମହାଲିଙ୍ଗ କଲେଜ ମମିତା ମେହେର ହତ୍ୟା ଘଟଣାରେ ମମିତାଙ୍କୁ ନ୍ୟାୟ ପ୍ରଦାନ ଓ ଏହି ଘଟଣାରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ ବନ୍ଦ ରହିବାକୁ ବିଜେପି ପକ୍ଷରୁ ଡାକରା ଦିଆଯାଇଛି। ଦଳୀୟ କର୍ମୀମାନଙ୍କ ପକ୍ଷରୁ ଆଜି ସକାଳୁ ସଦର ଥାନା ଅନ୍ତର୍ଗତ ବାଂଲା ଛକ, କଲେଜ ଛକଠାରେ ରାସ୍ତାରୋକ ସହିତ ପିକେଟିଂ କରାଯାଇଛି, ଯାହା ଫଳରେ ବହୁ ଯାନବାହନ ରାସ୍ତାରେ ଅଟକି ରହିଛି। ଏଥିସହିତ ଜଗତସିଂହପୁର ଜିଲ୍ଲାର ପାରାଦୀପ, କୁଜଙ୍ଗ, ତିର୍ତ୍ତୋଲ, ରଘୁନାଥପୁର, ବାଲିକୁଦା, ବିରିଡି, ନାଉଗାଁ, ଏରସମା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ରାସ୍ତା ଅବରୋଧ କରାଯାଇଛି। ପୂର୍ବରୁ ଦଳ ପକ୍ଷରୁ ଏହି ବନ୍ଦ ପାଳନକୁ ସହଯୋଗ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା, ଯାହା ଫଳରେ ଆଜି କେତେକ ସ୍ଥାନରେ ଦୋକାନ ବଜାର ବନ୍ଦ ସହିତ ବସ୍ ଚଳାଚଳ ବନ୍ଦ ରହିଛି। କେତେକ ସ୍ଥାନରେ କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ଏହି ଘଟଣାରେ ଗୃହମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆଜି ବରିଷ୍ଠ ନେତା ଉପେନ୍ଦ୍ର ବିଶ୍ୱାଳଙ୍କ, ଗଣେଶ୍ୱର ମହାନ୍ତି, ଅକ୍ଷୟ ମହାନ୍ତି, ସମ୍ପଦ ସ୍ୱାଇଁ ପ୍ରମୁଖ ଦଳୀୟ ନେତା ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ମମିତା ମେହେର ପାଇଁ ଜଗତସିଂହପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ କରାଯାଇଅଛି। ଆପଣଙ୍କ ନରଣା, ମାଛଗାଁ, ବରମୁଣ୍ଡଠୁ ଆରମ୍ଭ କରି ବାଲିକୁଦା ବଜାର ଆରମ୍ଭ କରି ଜଗତସିଂହପୁର କହିଯିବା ପର୍ଯ୍ୟନ୍ତ ଏବଂ ପାରାଦୀପରେ ପାରାଦୀପ, ରାମା, ମଣିଜଙ୍ଗା, ତିର୍ତ୍ତୋଲ, ରଘୁନାଥପୁର ପର୍ଯ୍ୟନ୍ତ ସବୁ ବଜାର ବନ୍ଦ, ରାସ୍ତାଘାଟ ବନ୍ଦ, ଗାଡ଼ି ମଟର।
ଯେ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ, ସିବିଆଇ ତଦନ୍ତ କରାଯାଉ ଏବଂ ପ୍ରକୃତ ତଥ୍ୟ କରାଯାଉ ଯେ କାହିଁକି ତାକୁ ମାରି ଦିଆଗଲା ଏବଂ କାହିଁକି ମାରି ଦିଆଗଲା। ଏ ତଥ୍ୟ ସଂଗ୍ରହ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ବନ୍ଦ କରିଛି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।